ସାରା ବିଶ୍ୱର ମାଆମାନଙ୍କୁ, ମହିଳାମାନଙ୍କୁ ମୁଁ ଆନ୍ତର୍ଜାତୀୟ ମହିଳା ଦିବସରେ ଶୁଭେଚ୍ଛା ଜଣାଇବି, ପ୍ରଣାମ ନେବି, ଆଶୀର୍ବାଦ ନେବି। ଆଉ ନିଶ୍ଚିତ ରୂପରେ ମୁଁ ଯେତେବେଳେ ନିଜକୁ ଆଇନା ଆଗରେ ଦେଖେ, ମୁଁ ନିଜେ ଯେତେବେଳେ ମୋ ଜେଣ୍ଡରକୁ ନେଇକି, ମହିଳା ଜେଣ୍ଡରକୁ ନେଇକି କମ୍ଫର୍ଟେବୁଲ୍ ମେହସୁସ କରେ, ଅନୁଭବ କରେ, ତ ଡେଫିନେଟଲି ଏଇଟା ମୋ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ କଥା। ଆସନ୍ତାକାଲି ସାରା ବିଶ୍ୱ ସେଲିବ୍ରେସନ୍ କରିବା ପାଇଁ ଯାଉଛି, ଅବଜର୍ଭେସନ୍ କରିବା ପାଇଁ ଯାଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏ ବର୍ଷର ଥିମ୍ ମଧ୍ୟ ଅଛି ଚୁଜ୍ ଟୁ ଚ୍ୟାଲେଞ୍ଜ। ତ ସେମିତି ଆମେମାନେ ମଧ୍ୟ ପସନ୍ଦ କରିଛୁ ଆମ ଜୀବନଶୈଳୀକୁ ନେଇକି, ଆମ ଜେଣ୍ଡରକୁ ନେଇକି ଚ୍ୟାଲେଞ୍ଜ। ତା ଭିତରେ ବହୁତ ପିଲା ଆଜିକା ସମୟରେ ମେଡ଼ିକାଲ ସାଇନ୍ସ ଦ୍ୱାରା ନିଜକୁ ପରିବର୍ତ୍ତନ କରିଛନ୍ତି। ଯଦିଓ ମାନସିକ ସ୍ତରରେ ଆମେମାନେ ସଦାସର୍ବଦା ନିଜକୁ ନାରୀ ବୋଲି ଭାବିଛୁ, ବାଇନାରୀ ଜେଣ୍ଡରକୁ ନେଇକି ଆମେମାନେ ଅସ୍ତ୍ରୋପଚାର ମଧ୍ୟ କରିଛୁ। କାଲି ମଧ୍ୟ ଆମେମାନେ ଆମର ସ୍ଲୋଗାନ ଅଛି କି ଟ୍ରାନ୍ସ ଓମେନ୍ ବି ଓମେନ୍। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଯେତେବେଳେ ଆମମାନଙ୍କୁ ଦେଖୁଛନ୍ତି, ଗୋଟେ ନାରୀ ହିସାବରେ ଆମକୁ ଟ୍ରିଟ୍ କରନ୍ତୁ।